ହ୍ୟାଲୋ, ହାଏ, ନମସ୍କାର। ମୁଁ welcome ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପ୍ରୀତି ପ୍ରଜ୍ଞା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଭିଡ଼ିଓ ଯେଉଁଠି ବି ଭୁଲ ଥିବ ତ କମେଣ୍ଟ ମାଧ୍ୟମରେ। ଆଜିର ରେସିପି ଶାଗ କାଟିବା। ହଁ, ମୋ ଡାଲି ହେଇସାରିଲାଣି। ହଁ। ଶାଗ ଭାଜୁଛି। ସୁନସୁନିଆ ଶାଗ ଭଜା। ପୋଇ ଆଳୁ, ବୋଇତାଳୁ, ପୋଇ, ଆଳୁ, ବୋଇତାଳୁ, ସାରୁ ଆଉ ଚୁନା ମାଛ ପଡ଼ିକି ଘାଣ୍ଟ। ଶାଗ ଭଜା। ଡେରି ହେଇଗଲାଣି, ରଖିବାକୁ। ଶାଗ ଭଜା। ଦେଖନ୍ତୁ, ମାଛ ଭଜା। ମାଛ, ଶାଗ, ପୋଇ, ବୋଇତାଳୁ ସବୁ ଭାଜିକି ରଖିଦେଇଛି। ସେ ଭିଡ଼ିଓ ଦେଖେଇ ପାରିନି ଆପଣମାନେ। ମାଛ ପକେଇକି କରିବା। ମାଛଟାକୁ ଏଇଟା ଟିକେ ନେଇ ଆସିବା। କଙ୍କଡ଼ା ଦେଖିଲେ? ସମୁଦ୍ର କଙ୍କଡ଼ା।
ସବୁ ବଞ୍ଚିଛନ୍ତି।
ହଁ, ଦେଖିନି କେମିତି ହଲଉଛନ୍ତି।
କାମୁଡ଼ି ଦେବେ। ଝିଅ ମୁଣ୍ଡରେ ଗୋଟେ ଛାଡ଼ି ଦିଅ। ହଁ।
ଏଟା ବଞ୍ଚିଛି ନା ବଞ୍ଚିଛି କଣ? ଖେଳୁଛି। ଏଟା ସବୁ ରହିକିନା ଇଏ
ସବୁ ବଞ୍ଚିଛନ୍ତି।
ହୁଁ, ଗୋଟେ ମରିଯାଇଛି, ତା ଫିଙ୍ଗି ଦେଇଛି।
କି ଗନ୍ଧ!
ହୁଁ, ଏଟା କାହିଁକି କେଜାଣି ପଳଉଛନ୍ତି, ପଳଉଛନ୍ତି, ପଳଉଛନ୍ତି।
ଜେଜେ।
ଗରମ ପାଣିରେ ପକେଇଦବା।
ଗରମ ପାଣିରେ ପକେଇଲେ କଣ ମରିଯିବେ?
ପକେଇଦେଲେ ସେ ମରିଯିବ।
କାମୁଡୁନାହାନ୍ତି କଣ?
ମୁଁ କଣ ତାଙ୍କ ହାତ ପକେଇବି ଦେଖୁଛି, ମରିବେ ସେ। ଗରମ ପାଣିରେ ପକେଇଦେଇ ତାକୁ ପରିଷ୍କାର କରିକି ଧୋଇଦେଲେ। ପୋଇ, ଆଳୁ, ସାରୁ ଦିଆ ହେଇକି ତରକାରୀ କଙ୍କଡ଼ା।
କଙ୍କଡ଼ା ଝୋଳ ହବ ଆଜି, ଝିଅ ଖାଇବ।
ଦେଶୀ ଖାଇବା କଙ୍କଡ଼ା ତରକାରୀ। ମରିଗଲେ, ଗରମ ପାଣିରେ ଦେଇଦେଲା ମାନେ ସେ ମରିଯିବେ।
ମରିଗଲେଣି, ଦେଖା ଉଠାଅନି।
ନା, ଆଉ ଟିକେ, ଗୋଟେ ସେକେଣ୍ଡ ରହ ରହ। ତୁ କାଇଁ ଡରୁଛୁ? ଟିକେ ଦେଇଦେଲେ ଦେଖ, ଅପରିଷ୍କାର ଯେତିକି ପାଣି ସବୁ ବାହାରିଯିବ ଭିତରୁ, ପରିଷ୍କାର କରି ଧୋଇଦେବ। ଦେଖ, ଦେଖଉଛି ଦେଖ, ମାନେ ଟିକେ ହାଲକା ଉଷୁମ ଅଛି ଆଉ ହେଲା। ଏଥିରେ ତାଙ୍କ ଗୋଡ଼ କିଛି ରହିବ।
ଉଠ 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 ଉଠ, କାମୁଡ଼ିଥିବ ତତେ।
ଗୋଟେ ଭଲ ଜାଗାର ପାଣି। କଙ୍କଡ଼ା ରାଜୁ ଖାଏ ନା କଙ୍କଡ଼ା? ପୁରା ଖୋଲିଦେବା।
ନା, ଗନ୍ଧ ହଉଛି ବା।
ଭଲକି ଧୋଇ ଦେଇକି ର ର, ତୁ ଏ କଣ କରିବୁ? କାମୁଡ଼ି ଦପା।
ବକଟେ ବକଟେ ନା।
ଏରା କଣ ସମୁଦ୍ର
ହେଲେ କଣ ହେଲା, ଇଏ ଏଟାରେ ବହୁତ ଟେଷ୍ଟ। ଏଇ କଙ୍କଡ଼ାଟା ଏଟା ଦେଶୀ ବଞ୍ଚିছে ନା।
ଏଟା ତ ମରିଯାଇଛନ୍ତି କେତେ ତିନି।
ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ବଛା ଚାଲିଛି।
କଙ୍କଡ଼ା ରଖିଥିଲୁ, ସବୁ ମରି ଯାଇଛନ୍ତି, ପଚି ଯାଇଛନ୍ତି। କିଏ କଙ୍କଡ଼ା ଖାଇବ ଆସନ୍ତୁ।
କଙ୍କଡ଼ା ଝୋଳ। ଦେଖ ଝିଅ, ତୁ ଯା ହେଇଠିକି।
ଦେଖନ୍ତୁ, ବଡ ମା ମାଛ ତରକାରୀ କରୁଛନ୍ତି। ବୋଉ ଘରେ ଅଛନ୍ତି, ମୋବାଇଲ ଦେଖୁଛନ୍ତି। ବଡ ମା ଆମର ମାଛ ତରକାରୀ କରୁଛନ୍ତି। ବଡ ମା ଦେଖା, କେତେ ବାଟ ଗଲା ବଡ ମା ତରକାରୀ? ଆମର ବର୍ତ୍ତମାନ ମାଛ ତରକାରୀ ଚାଲିଛି। ଏଇ ଚୁନା ମାଛ ଭଜା ହେଇକି ଅଛି।
ଇଏ ପଇଲା ଆମ ଝିଅ ପଟେ।
ଚୁନା ମାଛ ଭଜା ହେଇକି ଅଛି। ମାଛ ତରକାରୀ ସଇଲେ ପୁଣି ଆକୁ ରାନ୍ଧିବେ, ପୁଣି ଭାତ ରାନ୍ଧିବେ। ସବୁ ରୋଷେଇ ବଡ ମା କରୁଛନ୍ତି। କାହାକୁ ଚୁଲି ପାଖରେ ବସେଇ ଦଉନାହାନ୍ତି। ନିଜେ କହୁଛନ୍ତି ମୁଁ ସବୁ ରୋଷେଇ କରିବି। ବଡ ମା, ମୁଁ କରୁଛି, କଣ କହିବେ କୁହନ୍ତୁ। ବଡ ମା ଜାଣିବେ ଯେ ଲୋକ କଣ କହୁଛନ୍ତି, ଛେନା ଗୁଡ କହୁଛନ୍ତି।
ସରିଲାଣି ରୋଷେଇ।
କେତେ ବାଟ ଗଲା ରୋଷେଇ?
ତ ମାଛ ସରିଗଲା।
କୁହନ୍ତୁ।
କୁହନ୍ତୁ ବଡ ମା, କେତେ ବାଟ ଗଲା ରୋଷେଇ? କେତେ ବାଟ ଗଲା?
ରୋଷେଇ ସରିଲାଣି।
ମୁଁ ତୁମ ପାଖରେ କୁହ।
କଣ ଚାହୁଁଛନ୍ତି? ଓଡିଶାର ଲୋକ ଆପଣଙ୍କୁ ସବୁ ଦେଖୁଛନ୍ତି, କଣ ଚାହୁଁଛନ୍ତି କହିବେ? ଏ ଘର ବୁଢୀ ହେଲା ପର୍ଯ୍ୟନ୍ତ ରୋଷେଇ ବାସ କରୁଛନ୍ତି।
ଆଉ କଣ କରିବି?
କଣ ଆଉ କରିବେ କୁହନ୍ତୁ। କି ମାଛ ଇଏ ଆଣିଥିଲେ?
ଏ ରୋହି ମାଛ।
ରୋହି ମାଛ ତରକାରୀ ହେଲା, ପୁଣି ଆଉ କଣ କରିବେ?
ଆଉ ଚୁନା ମାଛ, ପୋଇ, ଆଳୁ ଆଉ ବିଲାତି ସବୁ ଦେଇକି ଚୁଡ଼ଚୁଡ଼ା ହବ ଆଉ।
ଆଚ୍ଛା, ତାପରେ ପୁଣି କଣ ହବ?
ଭାତ ବସିବ।
ଆଉ ଆପଣ କେତେବେଳେ ଖାଉଛନ୍ତି ରୋଷେଇ ସାରିକି?
ନା, ଆଉ ଖାଇବି କାହିଁକି ମୁଁ ଏଇଆ।
ଆପଣ କାହିଁ ରାନ୍ଧୁଛନ୍ତି? ବୋଉକୁ କାହିଁ ବସେଇଛନ୍ତି? ଲୋକମାନେ ଦେଖୁଛନ୍ତି, ପୁଣି କମେଣ୍ଟ କରିବେ। ଆଉ
ବୋଉ ଭିତରେ।
ବୋଉ କଣ ସବୁବେଳେ ରାନ୍ଧିବ ନା?
ବୋଉ ଭିତରେ ବା ଶାଶୁ ବାହାରେ।
ଓହୋ, ବୋଉ ଭିତରେ ଗ୍ୟାସ ରାନ୍ଧୁଛନ୍ତି।
କୋବି, ଆଳୁ।
ଶାଶୁ ବୋଉ ଭିତରେ କି ତରକାରୀ କରୁଛନ୍ତି?
ଆପଣ
ଫୁଲକୋବି, ଆଳୁ, ବାଇଗଣ।
ଭିତରେ ଭେଜ।
ଗ୍ୟାସ ରାନ୍ଧୁଛନ୍ତି, ଶାଶୁ ଚୁଲିରେ ରାନ୍ଧୁଛନ୍ତି।
ଭିତରେ।
ଲୁକ୍ ଦେଖନ୍ତୁ, ଚୁମା ଦେଖା ଟିକେ, ତରକାରୀ କେମିତି ହଉଛି ଦେଖନ୍ତୁ।
ଦେଖାଲେ ମୋ ଓଜାରେ।
ଆସନ୍ତୁ ଦେଖିବା ମୁଁ କେମିତି କଙ୍କଡ଼ା ତରକାରୀ ବନଉଛି। କଙ୍କଡ଼ା ଯେତେବେଳେ ଭାଜିଲେ ତା ବାସ୍ନାଟା ଭଲ ଆସୁନଥିଲା? ବାସ୍ନା ଭଲ ଆସୁଛି। ଖାଇଲେ ଜଣା।
କଥା କହୁନ।
କେଉଁମାନଙ୍କର କଙ୍କଡ଼ା ତରକାରୀ ପ୍ରିୟ, ଭଲ ପାଆନ୍ତି, ତ କମେଣ୍ଟ କରିକି କହିବେ। ଆଉ ମୋ ରେସିପିଟି, ମୋ ରୋଷେଇଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ରୋଷେଇରେ ମୋର କେଉଁଠି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଦା ରସୁଣ ପେଷ୍ଟ, ପାଣି ଟିକେ ଦେବା। ଦେଖନ୍ତୁ, ଆଜି ଆମର କଙ୍କଡ଼ା ତରକାରୀ।
କଙ୍କଡ଼ା ଭଜା ଚାଲିଛି ଏବେ। ପୁରା ବହୁତ କମ୍ ହେଇଗଲା ନା?
ଏଟା ସବୁ ନଷ୍ଟ ହେଇଗଲା। ହଉ, ଜଣ ତ ଖାଇବା ଆଉ।
ସବୁ କଟା ହେଇକି ଥୁଆ ହେଇଛି। ଏଠି ଚାଲିଛି ଏବେ ରୋଷେଇ।
କଙ୍କଡ଼ା ତରକାରୀ ଖାଇବୁ ନା?
ହୁଁ।
ବାସ୍ନା କେମିତି ହେଉଛି?
ବଢ଼ିଆ। ଝୋଳଟା ତ ପୁରା ବଢ଼ିଆ ଲାଗିବ।
ଖୋଲିଦେବା କଙ୍କଡ଼ା। ହେଇଗଲା।
ହେଇଗଲାଣି।
ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। କଙ୍କଡ଼ା ତରକାରୀ। ଏବେ ରୋଷେଇ ସରିଗଲା। ଝିଅକୁ ନେବା, ଗାଧୋଇ ଦେଇକି ଆସିବା, ତାପରେ ଖା ପିଅ। ଝିଅ ଖାଇବନି, କଙ୍କଡ଼ା ତରକାରୀ ଖାଇପାରିବନି। ଗୋଟେ କରିଛି ଘାଣ୍ଟ ଚୁନା ମାଛ ଦେଇକି, ଝିଅ ଖାଇପାରିବନି, ସେଥିପାଇଁ ତା ଲାଗି ମାଛ ଖଣ୍ଡେ ଭାଜିବି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, କଙ୍କଡ଼ା ତରକାରୀ କରିଛି ଆଉ ଶାଗ ଟିକେ ଭାଜିଛି ଆଉ ପୋଇ, ଆଳୁ, ବୋଇତାଳୁ, ଚୁନା ମାଛ ଟିକେ ତରକାରୀ କରିଛି, ଆଳୁ ସିଝା, ଡାଲି। ଝିଅ ଡାଲି ଖାଇବ, ଆଳୁ ସିଝା ଖାଇବ, ମାଛ।
କଙ୍କଡ଼ା ଆଉ କ'ଣ ଭାତ?
ଭାତ ହଁ, ସବୁ ସରିଲାଣି।
ଭାତ ବା ହେଇଯାଇଛି।
ହଁ।
ଆସ, ଆମ ବାଡ଼ିକୁ ବୁଲି ଦେଖିବା।
ଯା ଦେଖ, ଝିଅ କଣ କରୁଛି ମା।
ଆମର ସବୁ ବାଉଁଶ ହଣା ହେଇଛି, ବାହାଘର ହବ ଆମ ଝିଅର। ଆମ ମୁଁ
ଏତେ ତାର ପିଟନ୍ତି ତାକୁ।
ଦିଦି, କଣ କହ ଭିଡିଓରେ ଝିଅ କହିଦେ ହ୍ୟାଲୋ।
କହିଦେନି।
କହିଦେ ହ୍ୟାଲୋ, ହାଏ, କେମିତି ଅଛ?
କହିଦେ, ଦେଖ ଆମ ବାଡ଼ିରେ କେତେ ଗଛ ପତ୍ର, କେତେ କଣ ଅଛି ସବୁ।
ସବୁ ଅଛି, ପତ୍ର କତରୁ ଘୁଅ ପାଖରୁ ସବୁ ପାଇବା ଆମ ବାଡ଼ିରେ। ସାଁ ବେଳୁଆ ସବୁ ଅଛନ୍ତି।
ସବୁ ଅଛି, କୋଉ ଜନ୍ତୁ ପାଇବନି ବୋଲି କହିବନି। ଏହା ଏଠି କଣ ଠିକ ବସିଲୁଣି?
ଦେଖ ଆମ ଝିଅ କଣ ଏଠି କରୁଛି।
ଏଇ ଦେଖ ଆମ ଝିଅ କଣ କରୁଛି।
ସିଏ ତ ଯୋଉ ଘୁଅ ପାଇଲେ ବି ଖାଇଦବ, ତାର କିଛି ନାହିଁ। ଚାଲ ଉଠ, ଦେଖିବ ଏଇକିନା।
ତାକୁ ଦେଖିବେ।
ତା ଭିଡିଓରେ ବସେଇବାନି।
କଣ କରୁଛି ସେଇ? ଖାଇବି ନା ମ୍ୟାଡ଼ାମ? ଦି ମାଛ ଗୋଟେ ଚପଟ ଖାଇବୁ ପକାଟା।
ଏଇଠି ବସ୍ କହିଲା।
ତୋ ସାଙ୍ଗ କେହି ହେବେନି, ଯା ସେଇଠି ବସିବୁ, ଚାଲ।
ଚାଲ ବସି ଖାଇବା, ଚାଲ। କଙ୍କଡ଼ା ହେଲାଣି, ଚାଲ।
ଆଜି ଭୋଜି ଆମର ହେଇଛି, କଙ୍କଡ଼ା ଭୋଜି।
ଏ ରାଜୁ ନନା ପାଖରୁ ଚାଲ, ପିଜୁଳି ଆଣି। ରାଜୁ ନନା ପାଖରୁ ପିଜୁଳି, ଚାଲ।
ଏଇ ପିଜୁଳି ନେ।
ଏଇଟା ପିଜୁଳି।
ବସ ଏଇଠି।
ମୁଁ ଧୋଇକି ଦେ, ଧୋଇକି ଦେ।
କଙ୍କଡ଼ା ଝୋଳ ହବ।
ଏଇଠି ବସ, ବ୍ଲକ୍ କରାହବ ଏଇକିନା।
ମୁଁ ଧୋଇବି, ମୁଁ ଧୋଇବି। ରାଜୁ ଧୋଇଛୁ? ରାଜୁ ଝିଅଟା କଷିଟା ଦେଇକି ଚାଲୁ।
ଝିଅ କହିଦେ ଟିକେ କରନା।
ଏଇ ଯୋଉ ବତା ଦି ଖଣ୍ଡ ପକେଇଦେବୁ।
ଖାଅ ଖାଅ ଖାଅ। ଦେଖାନି କଣ ଖାଉଛୁ, ଦେଖା କଣ ଖାଉଛୁ।
କି ବ୍ଲଗ୍ କରିବ, ତୁମେ ତ ଗୋଟେ ଜାଗାରେ ରହୁନ।
ଦେଖା ଦେଖା, ଏଇଠି ଟିକେ ଦେଇଦେ ଆଙ୍କୁ। ଗାଇସ୍ କହିଦେ ନିଅ ଖାଇବ ବୋଲି। ଦବୁନି? ଏକା ଖାଇବୁ? ମତେ ଦବୁ ନା? ଦେ ଟିକେ ଗୋଟେ ଗୋଟେ ଆଁ କରିଦେ, ଗୋଟେ ଟିକେ ଦେ, ନହେଲେ ତ ସାଙ୍ଗ ହେବିନି।
କ'ଣ ଦେଖୁଛନ୍ତି ବାପା?
ଦେଖୁଛି ଭିଡ଼ିଓ କରୁଛୁ।
ଭିଡ଼ିଓ ସବୁ ଦେଖୁଛନ୍ତି। ଦେଖନ୍ତୁ ବାପା, ଭିଡ଼ିଓ ଦେଖୁଛନ୍ତି, ଖାଇବା ଦେଖୁଛନ୍ତି, ସବୁ ଦେଖୁଛନ୍ତି।
ଠାକୁରଙ୍କର ପ୍ରାର୍ଥନା ଭଲ ମନ୍ଦ ଶୁଣୁଛି।
ଦେଖନ୍ତୁ, ଅପାଙ୍କ ଦେହ ଆମର ଭଲ ନାହିଁ। ଏଥର ଦେହ ଟିକେ ଭଲ ଲାଗୁଛି ନା? ଏଥର ଟିକେ ଦେହ ଭଲ ହେଇଗଲା। ସେ ନଥିଲେ, କଟକ ଯାଇଥିଲେ। ଏ 2-3 ଦିନ ହେବ ଆସିଛନ୍ତି। ତାଙ୍କ ଦେହ ଟିକେ ଭଲ ହେଇଗଲାଣି।
କହୁଛି ସେଇଟା ଉଠେଇନା।
କୁହନ୍ତୁ ଅପା, କ'ଣ କହିବେ? ମୁଁ ଭିଡ଼ିଓ କରୁଛି।
ପ୍ରୀତି ବାପୁ ବ୍ଲଗକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।